Hello everyone, welcome back to my another vlog. ତ ଏଇଟା ଆସିଛନ୍ ଝିଅ, ମାନେ ମୋର୍ ପିଉସୀ ଶାଶୁ। ତ ଏଇଟା ତାଙ୍କୁ ମୁଇଁ ଦେଖୁନ୍ ପଚରୁଥିଲି କି ଝିଅ, ତମେ ଏନ୍କି କାହିଁ ଆସିଛ, କାଇଁଥିର୍ ଲାଗି ଆସିଛ? ତ ସେଇଟା ବହୁତ ହସୁଛନ୍ ଦେଖୁନ୍, କେଁ ଯେ କି ଆମର ରୁଗଡ଼ିଖାଲରେ ଏନ୍ ଯାତ୍ରା ଅଛି। ତ ଝିଅଟା ଗୀତ ଶୁଣବାର୍ ଲାଗି ଆସିଥିଲେ। ସବୁ ବର୍ଷ ଏନ୍ତା ହେସି, ତ ଝିଅ ଆଏସନ୍, ମଝିରେ ମଝିରେ ଏନ୍ତା ଆସନ୍। ଆଉ ଏଇଟା ସେ ମୋତେ କହୁଥିଲେ କି ତୁଇ ତ ପୁରା ସେ ସାମ୍ବାଦିକ ବାଗି ପଚରଉଛୁ, ତ ସେଥିର୍ଲାଗି ସମସ୍ତେ ଏଇଟା ହସୁଥିଲେ ଦେଖୁନ୍। ଆଉ ନାନୀ ଏଇଟା ମସଲା ପ୍ରିପାରେସନ୍ କରୁଛନ୍, କେଁ ଯେ କି ଆମର ଘରେ ରାନ୍ଧବାର୍ ଥିଲା ଆଜି ଛତି। ତ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାସ୍କେ ନୋଟିଫିକେସନ୍ଟା ପଲେଇଯିବା।
ଆଉ ତାର୍ ସାଙ୍ଗେ ହଉଛି ଆମର୍ ଘରେ ଆଜି ଛତି, ଆମର ଯେନ୍ ବଟନ୍ ଛତି କହେସନ୍, ଆପଣମାନେ ଜାଣିଥିବେ। ଏଇଟା ଛତିକେ ଆମେ ଦେଖୁନ୍ କାଟି ଦେଇଛୁଁ ଆଉ ପାଣିରେ ଟିକେ ଭଲସେ ଏଇଟା ଦେଖୁନ୍ ତାହାକେ ଧୋଇ ଦଉଛୁଁ। ଯେ ବଟନ୍ ଛତିରେ ଟିକେ ବେଶୀ ମଇଲା ହେଇଥିସି, ସେଥିର୍ଲାଗି ଧୋଇବାର୍ ଲାଗି ଭଲସେ ପଡ଼୍ସି। ଏଇଟା ଦେଖୁନ୍, ଧୋଇ ଧୁଆ କରି ଏଇଟା ଇହାଦେ ରାନ୍ଧମା। ତୁମେ ରେସିପିଟା ଦେଖୁନ୍ ଆଗ୍କେ ଦେଇ ଦେଇଛେ, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍, ବିଲକୁଲ ବି ସ୍କିପ୍ ନାଇଁ କରୁନ୍, ଆପଣମାନେ ଜାନିପାରିବେ। ତ ଏଇଟା ଦେଖୁନ୍, ନାନୀ ଏଇଟା ମସଲା ରେଡ଼ି କରିଥିଲେ। କାଣା କାଣା ଲାଗ୍ସି ଦେଖୁନ୍: ଲେସୁନ୍, ଅଦା, ଜିରା, ମିର୍ଚା, ପିଆଜ, ତାପରେ ଏଇଟା ସେ ଅନାସ ଫୁଲ, ତେଜପତର, ଡାଲଚିନି, କାଣା କାଣା ମାନେ ଦଉଥିଲେ। ତାପରେ ଏଇଟା ଦେଖୁନ୍, ଆମେ ସୋରିଷ ତେଲରେ ରାନ୍ଧସୁଁ। ଆପଣମାନେ କେଁ ତେଲରେ ରାନ୍ଧସନ୍ ମୋତେ କହିବେ। ଆମେ ଆକ୍ଚୁଆଲି ସୋରିଷ ତେଲରେ ରାନ୍ଧସୁଁ ଏଇଟା। ଆଉ ପହିଲା ଛତିକେ ଟିକେ ଫ୍ରାଏ କରାହେସି, କେଁ କି ବଟନ୍ ଛତିଟା ଜଲ୍ଦି ନାଇଁ ସିଝେ। ତ ତେଲ ଦେଇକିରି ଆପଣ ତା ଛତିକେ ଦେଖୁନ୍ ଯେନ୍ କାଟିଦେବେ, ଧୋଇକିରି ଦେଇଦେବେ ଆଉ ସେଥିରେ ନୁନ୍ ଟିକେ ଦେଇଦେବେ ଆଉ ହଳଦୀ ଟିକେ ଦେଇଦେବେ ଆଉ 10ରୁ 15 ମିନିଟ୍ ତକ୍ ଏନ୍ତା ଛାଡ଼ିଦେବେ ସିଝବାର୍ ଲାଗି। ଛତିରେ ତ ଆପଣମାନେ ଜାଣିଥିବେ ପାଣି କେନ୍ତା ବାହାରି ଆସି। ଦେଖୁନ୍ କେତେ ପାଣି ବାହାରସି। ଆପଣ ପାଣି ଏଡ୍ ନାଇଁ କରିଥିଲେ ବି ସେଥିରେ ପାଣି ଏକା ବାହାରସି। ତ ଏଇଟା ଆକ୍ଚୁଆଲି ମୋର୍ ସର୍ଟସ୍ ଭିଡ଼ିଓ ମାନଙ୍କୁ ବହୁତ ଭ୍ୟୁ ଯାଉଛି, ଆପଣମାନେ ବହୁତ ବଢ଼ିଆ ସେ ଭଲ ପାଇବାର ଦଉଛନ୍। ତାର୍ ସାଙ୍ଗେ ଲଙ୍ଗ୍ ଭିଡ଼ିଓକେ ବି ଏନ୍ତା ସପୋର୍ଟ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍, ଯେନ୍ତାକି ମୁଇଁ ଆଉ ବି ଭଲ୍ ଭଲ୍ କଣ୍ଟେଣ୍ଟ ଭିଡ଼ିଓ ଆନବାର୍ ଲାଗି ଟ୍ରାଏ କର୍ମି। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟା କ୍ଲିକ୍ କରିଦେବେ। ତ ଏଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲାନ ସନ୍ଧ୍ୟାର ଆମର 7:40 ହେଇଯାଇଥିଲାନ। ତ ମୁଇଁ ଏଇଟା ଡିନର୍ ଲାଗି ପ୍ରିପାରେସନ୍ କରୁଥିଲି। ଏଇଟା ମୁଇଁ ଆକ୍ଚୁଆଲି ତରକାରୀ ରାନ୍ଧୁଥିଲି। କେନ୍ ତରକାରୀ ଯେ ଆଗ୍କେ ଦେଖୁନ୍ ଭିଡ଼ିଓଟା ଜାନବେ। ଏଇଟା ଦେଖୁନ୍, ତେଲ ଦେଇଦେଲି ଆଉ ତାପରେ ମସଲା ଦେଇ ଦେଇଛେଁ। ମସଲାଟା ଆକ୍ଚୁଆଲି କମ୍ ଥିଲା ଆଉ ସକାଲୁ ଆମେ ମସଲା ଖାଇଥିଲୁ ଛତି ତରକାରୀରେ, ସେଥିର୍ଲାଗି କମ୍ ମସଲା ମୁଇଁ ଆଡ଼୍ କରିଛେଁ। ଆଉ ତାର୍ ସାଙ୍ଗେ ଟମାଟର ପେଷ୍ଟ ଦେଇ ଦଉଛେଁ ଦେଖୁନ୍। ଆଉ ଭଲ ଭାବେ ଟିକେ ଭାଜିଦେବେ। ମସଲାଟା ଭାଜି ହେଲେ କାଣା କି ତରକାରୀର ଟେଷ୍ଟଟା ଭଲ୍ ଲାଗ୍ସି, ତ ସେଥିର୍ଲାଗି ମସଲାଟା ଭଲସେ ଭାଜବାର୍ ଲାଗି ପଡ଼୍ସି।
ରାନ୍ଧୁଛେ ବନ୍ଧାକୋବି, ଆଲୁ, ଚନା ଆଉ ଯେନ୍ ଆମର କ୍ୟାପ୍ସିକମ୍ ସବୁ ମିକ୍ସ ତରକାରୀ ରାନ୍ଧୁଥିଲି ଦେଖୁନ୍। ଆଉ ଇହାଦେ ତ ଏଇ ତରକାରୀ ମାନେ ଏକା ଭଲ୍ ଲାଗୁଛେ, ଆଉ କେନ୍ସି ତରକାରୀ ଭଲ୍ ନାଇଁ ଲାଗ୍ବାର୍। ଆଉ ଯେନ୍ମାନେ ବି ରୁଟିରେ ଖାଉଛନ୍, ଏନ୍ତା ତରକାରୀ ହିଁ ବେଷ୍ଟ ଏ। ଆଉ ଭାତ ଖାଇଲେ ଆମର୍ ଚନା ତରକାରୀ ସ୍ପେସିଆଲି ଭଲ୍ ଲାଗ୍ସି। ଆଉ ମୋର୍ ଭିଡ଼ିଓଟା କେନ୍ ତକ୍ ପହଞ୍ଚି ପାରୁଛେ ଆର୍ କେନୁ କିଏ କିଏ ମାନେ ଦେଖୁଛ, ପ୍ଲିଜ୍ ମତେ କମେଣ୍ଟରେ ବତାଅ। ଆଉ କେନ୍ତା କେନ୍ତା ଭିଡ଼ିଓ ଦରକାର ଯେ ଆପଣମାନଙ୍କୁ କମେଣ୍ଟସ୍ ବତେଇଲେ ମୁଇଁ ସେ ଟାଇପ୍ର ଭିଡ଼ିଓ ମାନେ ଆନବାର୍ ଲାଗି ଟ୍ରାଏ କର୍ମି। ତ ଦେଖୁନ୍, ଏଇଟା ମୋର୍ ତରକାରୀଟା ରେଡ଼ି ହେଇଗଲାନ। ତାପରେ ଆମେ କର୍ମା ରୁଟି। ଆମେ ଆକ୍ଚୁଆଲି ବେଶୀ ଜଣ ଯଦି ଥିଲେ ଦୁଇଟା ତିନିଟା ଲେଖା ଏନ୍ତା ଆମେ ସେଙ୍କି ଦେଇଥାଉ ଦେଖୁନ୍। ଆଉ କେତେ ଜଣ କହେସନ୍ କି ବେଶୀ ରୁଟି କଲେ ନାଇଁ ଫୁଲେ, ବାକି ଆପଣ ଏନ୍ତା ଦୁଇଟା ତିନିଟା ବି କରିବେ, ବହୁତ ବଢ଼ିଆ ହିସାବେ ଫୁଲସି। ତ ଦେଖୁନ୍, ମୁଇଁ ଏଇଟା ଦୁଇଟା ରୁଟି କରୁଛେଁ ଆର୍ କେନ୍ତା ଫୁଲବା ଦେଖୁନ୍। ବହୁତ ସଫ୍ଟ ବି ହେସି ଆଉ ସବୁ ରୁଟି ଏନ୍ତା ଆପଣ କରିବେ, ଫୁଲବା। ତ ଆମେ ଏଇଟା ଦେଖୁନ୍ ଗରମ ଗରମ ଖାଇଦେସୁଁ। ଆଜିକି ରୁଟି ହେଇସାରିଲା ପରେ ଖାଇଦେଲେ ବହୁତ ଭଲ ଲାଗ୍ସି ଗରମ ଗରମ। ଆଉ ରହିଗଲେ ଟିକେ ରୁଟି ମାନେ ଟାନ୍ ହେଇଯାଏସି, ସେଥିର୍ଲାଗି ଭଲ୍ ନାଇଁ ଲାଗେ। ଆଜି ଲାଗି ଏତ୍କି ଫ୍ରେଣ୍ଡସ୍, ଫିର୍ ମିଲବା ନେକ୍ସଟ ବ୍ଲଗ୍ରେ। Thank you.